ଆଜି ରାଜ୍ୟରେ ଆଉ 4 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 49 ପହଞ୍ଚିଥିବା ବେଳେ କରୋନା ଆକ୍ରାନ୍ତ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ଆକ୍ରାନ୍ତ ସୁସ୍ଥ ହୋଇସାରିଲେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34 ରହିଥିବା ବେଳେ ତେବେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକି ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ରୋଗୀ ସଙ୍ଗରୋଧ ରହିଥିବା ବେଳେ ଅନ୍ୟ କିଛି ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଭୟଭୀତ ନ ହେବା ପାଇଁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସେ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ଆସୁଥିବା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଲୋକଙ୍କ ପାଇଁ ଗେଷ୍ଟ ହାଉସ୍ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଘୋଷଣା କରିଥିବା ବେଳେ ଏହି ଗେଷ୍ଟ ହାଉସକୁ 100ଟି କୋଠରୀରେ ଥିବା ଭବନ ଓ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ମଧ୍ୟବିତ୍ତ ଓ ନିମ୍ନବର୍ଗର ଲୋକଙ୍କୁ ଭୁବନେଶ୍ୱର ଆସି ରହିବା ଏବଂ ତାଙ୍କ କାମ ସାରି ପୁଣି ଫେରିବାକୁ ସୁବିଧା ଭୋଗ ହେବ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ 2 କିଲୋମିଟର ପରିଧିରେ ମଦ ବାର୍ ମନା କରାଯାଇଥିବା ବେଳେ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀର ବଡ଼ଦାଣ୍ଡରେ ଆଉ ବିକ୍ରି ହୋଇପାରିବ ନାହିଁ ମଦ କିମ୍ବା ଆମିଷ ଜିନିଷ। ଯଦି କେହି ଅମାନିଆ ମଦ କିମ୍ବା ଆମିଷ ବିକ୍ରି କରନ୍ତି, ତାଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏଣିକି ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ 2 କିଲୋମିଟର ପରିଧି ମଧ୍ୟରେ ଯିଏ ମଦ ଓ ମାଂସ ବିକ୍ରି କରିବ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଷକ ପୂର୍ତ୍ତି ଉପଲକ୍ଷେ ଆସନ୍ତା 12 ତାରିଖରେ ରାଜ୍ୟ ସରକାର ସହରାଞ୍ଚଳର ଗରିବ ଲୋକଙ୍କୁ ଘର ଭେଟି ଦେବେ। 76ଟି ସହରାଞ୍ଚଳରେ 5328 ଜଣଙ୍କୁ ଘର ବଣ୍ଟା ହେବ ବୋଲି ସୂଚନା ଆସିଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଘର କାର୍ଯ୍ୟାଦେଶ ବାଣ୍ଟିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ସିଆରଟି ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଞ୍ଚଟି କିସ୍ତିରେ ମିଳିବ 2.50 ଲକ୍ଷ ଟଙ୍କା ଏବଂ ମାର୍ଚ୍ଚ 20ରେ ବସିଥିବା ପ୍ରାଥମିକ କେନ୍ଦ୍ରୀୟ ଓ ତଦାରଖ କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସହରାଞ୍ଚଳର ଗରିବ ଲୋକଙ୍କୁ ଯେପରି ନିଜ ପାଇଁ ଘର ନିର୍ମାଣ କରିପାରିବେ, ସେଥିପାଇଁ ଏହି ସହାୟତା ପ୍ରଦାନ କରାଯିବ। ପାଞ୍ଚଟି କିସ୍ତିରେ 2.5 ଲକ୍ଷ ଟଙ୍କାର ପ୍ରଦାନ କରାଯିବାକୁ ଥିବାବେଳେ ନିୟମ ଅନୁଯାୟୀ ଏଥିପାଇଁ କେନ୍ଦ୍ର ସରକାର 1,50,000 ଟଙ୍କା ଏବଂ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ପୂର୍ବରୁ ହିତାଧିକାରୀ ଜିଓ ଟ୍ୟାଗିଂ ଶେଷ କରି କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। ଏହାପରେ ଦ୍ୱିତୀୟ କିସ୍ତିରେ ଯେଉଁଥିରେ ମୂଳଦୁଆ ପଡ଼ିବ, 50,000 ଟଙ୍କା ମିଳିବା ସହିତ ତୃତୀୟ କିସ୍ତିରେ ଲିଣ୍ଟେଲ ଢଳେଇ ପରେ 70,000 ଏବଂ ଚତୁର୍ଥ କିସ୍ତି ଛାତ ଢଳେଇ ପରେ 70,000 ଟଙ୍କା, ପଞ୍ଚମ କିସ୍ତି ଘର ନିର୍ମାଣ ଶେଷ ଫଳରେ 50,000 ଟଙ୍କା ପ୍ରଦାନ କରାଯିବ। ସମସ୍ତ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବା ସହିତ କାର୍ଯ୍ୟାଦେଶ ପାଇବାର 12ରୁ 18 ମାସ ହିତାଧିକାରୀ ଯେପରି ଘର ନିର୍ମାଣ ଶେଷ କରିବେ, ତାହା ସ୍ଥାନୀୟ ଅଧିକାରୀଙ୍କ ତଦାରଖରେ ରହିବ। ଯଦି ଧାର୍ଯ୍ୟ ସମୟରେ ଘର ଶେଷ ନ ହୁଏ, ତେବେ କାର୍ଯ୍ୟାଦେଶ ରଦ୍ଦ କରି ଆବଣ୍ଟନ ହୋଇଥିବା ଟଙ୍କା ଫେରସ୍ତ ପାଇଁ ଆବେଦନ ପଦକ୍ଷେପ ନେବେ। ଯଦି 4 ମାସ ହିତାଧିକାରୀ ଘର ନିର୍ମାଣ ଶେଷ କରିବେ, ତେବେ ପ୍ରୋତ୍ସାହନ ରାଶି ବାବଦରେ 20,000 ଏବଂ 6 ମାସ ମଧ୍ୟରେ ଶେଷ ହେଲେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଗତକାଲି 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସଚେତନ ଜାରି କରିଥିବା ବେଳେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଦେଖାଦେଇଛି। ରବିବାର ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ, ଏହାର ପ୍ରଭାବରେ ଆସନ୍ତା 13 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଏହା ସହିତ ଆଜି 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ସହ ଘଡ଼ଘଡ଼ି ସହ ବର୍ଷା ହେବାର ଚେତାବନୀ ମଧ୍ୟ ମିଳିଛି। ଏହାର ପ୍ରଭାବରେ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପରେ ପାଗ ମେଘୁଆ ରହିବାର ସମ୍ଭାବନା ରହିଥିବା ବେଳେ ଆକାଶ ବାଦଲରେ ଆଚ୍ଛାଦିତ ହେବ ବୋଲି ଅନୁମାନ କରାଯାଇଛି। ସେହିପରି ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଦେଖିବାକୁ ମିଳିପାରେ ଏବଂ ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଶନିବାର ରାତିରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଛୁଆ ଜନ୍ମ ଦେଇଛି ଧଳା ବାଘୁଣୀ ମୌସୁମୀ। ପ୍ରଥମ ଛୁଆ ଶନିବାର ରାତି 9ଟା 15 ଏବଂ ଦ୍ୱିତୀୟ ଛୁଆ ରାତି 11ଟା 3 ସମୟରେ ଏନକ୍ଲୋଜର 28ରେ ଜନ୍ମ ଦେଇଛି। ଜନ୍ମିତ ଦୁଇ ଛୁଆ ମଧ୍ୟରୁ ଗୋଟିଏ ଛୁଆ ସାଧାରଣ ରଙ୍ଗର ଏବଂ ଅନ୍ୟଟି ଧଳା ରଙ୍ଗର ବୋଲି ଜଣାପଡ଼ିଛି। ମା ସହିତ ଥିବା ଜନ୍ମିତ ଛୁଆଙ୍କର ଲିଙ୍ଗ ନିର୍ଣ୍ଣୟ ହୋଇପାରିନାହିଁ ଏବଂ ମା ଛୁଆଙ୍କର ଯତ୍ନ ନେଉଥିବା ଜଣାପଡ଼ିଛି। 27 ଏବଂ 28 ଫେବୃଆରୀ 2025ରେ ମୌସୁମୀ ଏବଂ ସାଧାରଣ ରଙ୍ଗର ବାଘ ରାଜେଶଙ୍କ ମଧ୍ୟରେ ସଂଗଠନ ମିଳିତ ଭାବରେ ମୌସୁମୀ ଦ୍ୱିତୀୟ ଥର ପାଇଁ ମା ହେବାର ସୌଭାଗ୍ୟ ଅର୍ଜନ କରିଥିଲା। ଉଭୟ ପିତାମାତା ନନ୍ଦନକାନନରେ ଜନ୍ମଗ୍ରହଣ କରିଥିଲେ।
ମୌସୁମୀ 8 ଜାନୁଆରୀ 2016ରେ ବନି ସ୍ନେହାଙ୍କ ଔରସରେ ଏବଂ ରାଜେଶ 22 ସେପ୍ଟେମ୍ବର 2018ରେ ରୋଶନ ଏବଂ ବିଜୟଙ୍କ ଔରସରେ ଜନ୍ମଗ୍ରହଣ କରିଥିଲେ। ଏହି ଛୁଆ ଜନ୍ମ ପରେ ନନ୍ଦନକାନନର ବାଘ ସଂଖ୍ୟା ବୃଦ୍ଧି ପାଇ 29ରେ ପହଞ୍ଚିଥିବା ବେଳେ 17 ଜଣ ପୁରୁଷ ଏବଂ 10 ଜଣ ମାଇ ଏବଂ 2 ଶାବକ ଥିବା ଜଣାପଡ଼ିଛି। ଯେଉଁଥିରେ 19ଟି ସାଧାରଣ ରଙ୍ଗର ବାଘ ଏବଂ 6ଟି ଧଳା ରଙ୍ଗର ଏବଂ 4ଟି ମାଲାଟିନ୍ ବାଘ ଅଛନ୍ତି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି 323 କୋଟି ଟଙ୍କାର 56ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ସେ ପ୍ରଥମ ସର୍କିଟ ହାଉସରେ ଉଦ୍ଘାଟନ କରି ପରେ ଜନସଭାରେ ଯୋଗ ଦେଇ ଧାନ କିଣ୍ଡା ଦର 3100 ଟଙ୍କା କରିବା ଏବଂ ବର୍ଷକୁ 10,000 ଟଙ୍କା ପ୍ରଦାନ ଏବଂ କ୍ଷତିପୂରଣ ବ୍ୟବସ୍ଥା ଭଳି ଚାଷୀମାନଙ୍କ ପାଇଁ ଅନେକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏ ବର୍ଷର 21ଟି ମଧ୍ୟରୁ 11ଟି ପ୍ରତିଶ୍ରୁତି କାର୍ଯ୍ୟନ୍ୱୟ ହୋଇଥିବା ବେଳେ ଜିଲ୍ଲା ସଡ଼କ, ଜଳସେଚନ, ଛାତ୍ରାବାସ, ନଦୀଗର୍ଭ ଜଳାଶୟ ଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ସେ ସୁବର୍ଣ୍ଣପୁର ଏକ ସୁନା ଜିଲ୍ଲା ବଣ୍ଟିବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରର ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ନେଇ ଓଡ଼ିଶା ସରକାର ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରି କହିଛନ୍ତି ଯେ ଏଲିଭେଟେଡ ମେଟ୍ରୋ ବଦଳରେ ମାଟି ତଳେ ମେଟ୍ରୋ ରେଳ ବ୍ୟବସ୍ଥା ପାଇଁ ଯୋଜନା ଚାଲିଛି। ସହର ଭୂଦୃଶ୍ୟ ଏବଂ ଟ୍ରାଫିକ ଦୃଷ୍ଟିରୁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ନଗର ଓ ଉନ୍ନୟନ ବିଭାଗ ଏହି ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ବୋଲି ସେ ସୂଚନା ଦେବା ସହିତ ମାଟି ତଳେ ମେଟ୍ରୋ ପାଇଁ ପ୍ରଯୁକ୍ତି, ରୁଟ୍ ଏବଂ ଅବସ୍ଥା ନିର୍ଣ୍ଣୟ ପାଇଁ ସର୍ଭେ ଓ ପରାମର୍ଶ ପ୍ରକ୍ରିୟା ଚାଲିଛି।